କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦଳେଇଗୁଡ଼ା ଓ ପାକଝୋଲା ଗ୍ରାମ ପଞ୍ଚାୟତର ଅଧୀନରେ ଥିବା କାଡ଼ବଗୁଡ଼ା ଗ୍ରାମରେ ଦୁଇ ପଞ୍ଚାୟତବାସୀ ଶତାଧିକ ଲୋକେ ଆଲୋଚନାରେ ଭାଗ ନେଇଥିଲେ। ଉକ୍ତ ବୈଠକରେ ପ୍ରତି ଗ୍ରାମରୁ ଜଣେ ଦୁଇ ଲେଖାଏଁ ନିଜ ନିଜର ମତ ପ୍ରକାଶ କରିଥିଲେ ତଥା ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ବ୍ୟବସ୍ଥା, ରାସ୍ତାଘାଟ ମରାମତି, ସ୍କୁଲ କଲେଜ, ପାରିପାର୍ଶ୍ୱିକ ଅଞ୍ଚଳର ଉନ୍ନତିକରଣରେ ସିଏସ୍ଆର୍ ଅନୁଦାନ ବ୍ୟବସ୍ଥା, 24 ଘଣ୍ଟା ଆମ୍ବୁଲାନ୍ସ ବ୍ୟବସ୍ଥା ଏବଂ ଅଞ୍ଚଳବାସୀଙ୍କ ରୋଜଗାର ନିମନ୍ତେ 70 ଭାଗ ନିଯୁକ୍ତି ଦେବା ଉପରେ ଗ୍ରାମବାସୀ ଦାବି ରଖିଥିଲେ। ପୁଣି ଗ୍ରାମବାସୀଙ୍କ ଉପସ୍ଥାପନାକୁ ଗ୍ରୀନ୍ ପ୍ଲାଇଉଡ୍ କମ୍ପାନୀର କର୍ତ୍ତୃପକ୍ଷ ସହ ମତ ଦେଇଥିବା ଦେଖିବାକୁ ମିଳିଛି। କମ୍ପାନୀର ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରାନଯାଏ ଆଗାମୀ ଦିନରେ ଗ୍ରୀନ୍ ପ୍ଲାଇଉଡ୍ କମ୍ପାନୀକୁ ବିରୋଧ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି ଏବଂ ସେମିଳିଗୁଡ଼ା ତହସିଲଦାର ଦେବବ୍ରତ କରିତି, ସେମିଳିଗୁଡ଼ା ବିଡିଓ ଜସ୍ମିନ ପ୍ରଧାନ, ଗ୍ରୀନ୍ ପ୍ଲାଇଉଡ୍ର ନୋଡାଲ ଅଧିକାରୀ ପିକେ ଦାସ, ସାରାଇ ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ପିଓ ଅଭିମନ୍ୟୁ ଖରା, ଦଳାଇଗୁଡ଼ା ସରପଞ୍ଚ ମହାଲକ୍ଷ୍ମୀ ଜାନି, ପାକୁଝରା ସରପଞ୍ଚ ପ୍ରତିନିଧି ଲକ୍ଷ୍ମଣ କ୍ରିଷାନୀ, କୋରାପୁଟ ଜନସୁରକ୍ଷା ସଂଘ ସଭାପତି ଦାସୀ ନନ୍ଦୀବାଲି, ହାଲ ବିସ୍ଥାପିତ ସଂଘର ସଭାପତି ତ୍ରିଲୋଚନ ମୁଦୁରୀ, ସମାଜସେବୀ ମାଙ୍ଗୁଡୁ ଜାନି, ଘାସିରାମ ସୋପିଆ, ମାଳିପର୍ବତ ସୁରକ୍ଷା ସମିତି ସଂଘ ସଭାପତି ବିଜୟ ଖିଲଙ୍କ ଉପସ୍ଥିତିରେ ଚୁକ୍ତିନାମା କରି 60 ଏକର ଜାଗା ଚିହ୍ନଟ କରାଯାଇଥିଲା। ଏଥିରେ ପୁରୁଷ ମହିଳା ସମସ୍ତେ ଯୋଗଦେଇ ଶାନ୍ତିପୂର୍ଣ୍ଣ ଭାବେ ବୈଠକ ସମାପ୍ତ କରିଥିଲେ।
ପରିଚୟ ଦାସ, ପରିଚୟ।
ମୋର ପରିଚୟ ହେଉଛି, ଆକ୍ଚୁଆଲି ଏ ଯେଉଁ ପ୍ରକଳ୍ପ ହେବା ପାଇଁ ଯାଉଛି ଗ୍ରୀନ୍ ପ୍ଲାଇଉଡ଼, ଏଇଟା ହେଉଛି ରାଜେଶ ମିତ୍ତଲଙ୍କର ଗୋଟେ ପ୍ରକଳ୍ପ, ବହୁତ ବଡ଼ ପ୍ରକଳ୍ପ। ଆଗରୁ ବି ତାଙ୍କର ଭାରତବର୍ଷରେ ବହୁତ ଜାଗାରେ ଅଛି। ଏଇଟା ଗୋଟେ ପ୍ଲାଇଉଡ଼ ଇଣ୍ଡଷ୍ଟ୍ରି ଯେଉଁଟା ଏଇ ଅଞ୍ଚଳରେ ହେବା ପାଇଁ ଯାଉଛି। ତାର ଜମି ଉପରେ
ଲାଉଡଲି କହିବେ, ବଡ଼ ପାଟିରେ ଟିକେ କହିବେ।
ଜମି ଉପରେ ଯେଉଁ କିଛି ଲୋକଙ୍କର ମତାମତ ଥିଲା, କିଛି ଅଭିଯୋଗ ବି ଥିଲା, ତାହା ଆଜି ଆମ ସାମ୍ନାରେ ଆମେ ଲୋକଙ୍କୁ ନେଇକି ଗୋଟେ ମିଟିଂ ଆକାରରେ ଉପସ୍ଥାପନା କଲୁ। ତାଙ୍କର ଯାହା କିଛି ଆପତ୍ତି ଅଭିଯୋଗ ଥିଲା ଆମେ ଶୁଣିଲୁ। ତାହା କେମିତି ଲୋକଲୋଚନକୁ ଆସିବ, ଆମର ଅଞ୍ଚଳର କେମିତି ଉନ୍ନତି ହେବ, ସେ ବିଷୟ ନେଇ ଆମେ ଆଲୋଚନା। ଆକ୍ଚୁଆଲି ମୁଁ ପ୍ରଥମେ ଆପଣ ଯାହା ପଚାରିଥିଲେ, ମୋ ନାଁ ହେଉଛି କୃଷ୍ଣପ୍ରସାଦ ଦାସ। ମୁଁ ଆକ୍ଚୁଆଲି ଗ୍ରୀନ୍ ପ୍ଲାଇର ନୋଡ଼ାଲ ଅଫିସର ହିସାବରେ ଲାଇସେନ୍ସିଂ ଆଉ ପ୍ଲାଣ୍ଟେସନ୍ ଉପରେ ମଧ୍ୟ ମୁଁ କାମ ଆଜିକୁ 3 ବର୍ଷ ହେଲା କରୁଛି। ଆଉ ଆଗକୁ ପ୍ରକଳ୍ପଟା କେମିତି ଆଗେଇବ ସେ ଯୋଜନାରେ ବହୁତ କିଛି ସହଯୋଗର ହାତ ନେଇକି ମୁଁ ଆଗଉଛି। ଏ ପ୍ରକଳ୍ପ ଯେଉଁ ଆରମ୍ଭ ହେବ, ଲୋକଙ୍କର ମତାମତ ନେଇକି ହିଁ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ତେଣୁକରି ଲୋକଙ୍କର କିଛି ଆପତ୍ତି ଅଭିଯୋଗ ତ ନଥିଲା, କିଛି ସେମାନଙ୍କର
ଡିମାଣ୍ଡ।
ଡିମାଣ୍ଡ ତ ଆମେ କହିପାରିବାନି, ସେମାନଙ୍କର ଯେଉଁ କିଛି ଦାବି ଉପସ୍ଥାପନା କଲେ କି ଆମର ଏ ଅଞ୍ଚଳ ପାଇଁ କିଛି ହେଇପାରୁନି, କି ଆର୍ଥିକ ସହାୟତା ହଉ କି ଶିକ୍ଷାଗତ, ଆପଣ ସ୍ୱାସ୍ଥ୍ୟ ହିସାବରେ ସବୁ ପ୍ରକାର ଆଜି ବହୁତ ସୁନ୍ଦର ଭାବରେ କିଛିଟା ଆଲୋଚନା ହେଲା।
ସୁବିଧା ଅସୁବିଧା ଉପରେ ନେଇ।
ସେଥିରେ ଆମର ବିଡ଼ିଓ, ତହସିଲଦାର ଆଉ ଆପଣଙ୍କର ଏଡ଼ିସନାଲ୍ ତହସିଲଦାର ଆଉ ବାକି ତିନିଟା ପଞ୍ଚାୟତର ସରପଞ୍ଚ ଆଉ ଚେୟାରମ୍ୟାନ୍ ଆସିଥିଲେ ବୋଧେ, ମୁଁ ତ chairman, vice chairman ସମସ୍ତଙ୍କ ସହଯୋଗରେ କାର୍ଯ୍ୟଟା ଆଜି ସମ୍ପନ୍ନ ହେଲା।
chairman,
ଆଉ ବହୁତ ବି ଖୁସି ଲାଗିଲା ଏଠାର ଲୋକାଲ ଭାଇ ଭଉଣୀମାନଙ୍କ ସହିତ ମିଶିକି ଯେଉଁ ଆଲୋଚନାଟା ହେଲା, ଆଗାମୀ ଦିନରେ ସେମାନଙ୍କର ସହଯୋଗ ଆମେ ବି ପାଇବୁ, ସେ ଆଶା ନେଇକି ଆମେ ଆଗକୁ ବଢ଼ିବା ପାଇଁ ଆଗେଇଛୁ। ଦେଖନ୍ତୁ, ଏ ଯେଉଁ ପ୍ରକଳ୍ପ ହେବା ମାନେ ଯେଉଁ ଯୋଜନା ଆରମ୍ଭ ହେଇଥିଲା, ଯେଉଁ ପ୍ରପୋଜାଲ୍ ସରକାର ତରଫରୁ ମଧ୍ୟ ସେମାନେ ବି ଆମକୁ ଦେଇଥିଲେ, ସେହି ସମୟରେ ପ୍ରଶାସନ ତରଫରୁ ମଧ୍ୟ ପୂର୍ବ ଜିଲ୍ଲାପାଳ ଯିଏ ଥିଲେ ଅଖତର ସାହୁ, ସିଏ ପ୍ରଥମ ତାଙ୍କର ଦାବି ଥିଲା କି ଏ ଅଞ୍ଚଳରେ ଯଦି ଗୋଟେ ପ୍ରକଳ୍ପ ଷ୍ଟାର୍ଟ ହେବ, 70% ମାନେ 100ରୁ 70 ଲୋକ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଦକ୍ଷତା ଦେଖି ସେମାନଙ୍କୁ ନିୟୋଜିତ କରିବେ। ଏଇଟା ତ ପ୍ରାଇଭେଟ୍, କିନ୍ତୁ ସରକାର କିଛି ଅଂଶୀଦାର ରହିବ, ଯେଉଁଟାକି ସରକାରଙ୍କ ଜମିରେ ହିଁ ଏ ପ୍ରକଳ୍ପଟା ଷ୍ଟାର୍ଟ ହେବା ପାଇଁ ଯାଉଛି।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ବହୁଜନ ମିଡିଆ।